ଜମି ଜଙ୍ଗଲ ଉପରେ ଅଧିକାର, କମ୍ପାନୀର ପ୍ରଦୂଷଣରୁ ମୁକ୍ତି, ଖଣି ପ୍ରଭାବିତ ଲୋକଙ୍କୁ ସହାୟତା, ନିଯୁକ୍ତି ତଥା ଲୋକଙ୍କୁ ମୌଳିକ ସହାୟତା ପ୍ରଦାନ ଦାବିରେ ଆଜି ପ୍ରଥମ ଥର ଅଖିଳ ଭାରତ କିଷାନ ମଜଦୁର ସଭା ପକ୍ଷରୁ କାଶୀପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏକ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି।
ଜୀବନ ଜୀବିକାର ଦାବି, ପେଟ ପାଟଣାର ଦାବି ଏବଂ ଏ ଦାବିକୁ ଯଦି ସରକାର ମଣିଷକୁ ଭଲ ପାଉଥିବ, ଜନସାଧାରଣଙ୍କୁ ଭଲ ପାଉଥିବ, ତାହେଲେ ଦାବିକୁ ସମାଧାନ କରିବା ପାଇଁ ବହୁତ ସମୟ ଲାଗିବନି। ଆପଣମାନେ ମନେ ଥିବ, 20 ବର୍ଷ ତଳେ
ଆଜି ପୂର୍ବାହ୍ନ ସ୍ଥାନୀୟ ଆଇଫାଇଟ୍ ଛକଠାରେ ଆରମ୍ଭ ହୋଇଥିବା ଶୋଭାଯାତ୍ରାରେ ବ୍ଲକର ବିଭିନ୍ନ ଗ୍ରାମର ଶହ ଶହ କୃଷକ, ଆଦିବାସୀ, ଦଳିତ, ଖଣି କ୍ଷତିଗ୍ରସ୍ତ ଲୋକ ଯୋଗ ଦେଇଥିଲେ। ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ବିକ୍ଷୋଭ ସଭାରେ ସଂଗଠନର ବ୍ଲକ ସଭାପତି କୃଷ୍ଣ ନାୟକ ସଭାପତିତ୍ୱ କରିଥିଲେ। ସଭାରେ ଉଦ୍ବୋଧନ ଦେଇ ଅଖିଳ ଭାରତ କିଷାନ ମଜଦୁର ସଭାର ଜାତୀୟ ସଭାପତି ଭାଲଚନ୍ଦ୍ର ଷଡ଼ଙ୍ଗୀ ବିକାଶ ନାମରେ କାଶୀପୁର ଅଞ୍ଚଳର ସାଧାରଣ ଜନତାଙ୍କୁ ସରକାର ଓ କମ୍ପାନୀ ପ୍ରତାରଣା କରିଛନ୍ତି। ଜମିହରା ଓ ଖଣି ପ୍ରଭାବିତ ଲୋକଙ୍କୁ ନିୟମିତ ଚାକିରି ଦେବା ପରିବର୍ତ୍ତେ ମାସିକ ମାତ୍ର 400 ଟଙ୍କା ଦେଇ ଗୋତି ଶ୍ରମିକ କରି ରଖିଛି। ବିକାଶ ନାମରେ କମ୍ପାନୀ ବସିଥିବା ବେଳେ ସ୍ଥାନୀୟ ଲୋକମାନେ ପିଇବା ପାଣି, ବିଦ୍ୟୁତ, ରାସ୍ତା, ଶିକ୍ଷା ଓ ସ୍ୱାସ୍ଥ୍ୟସେବା ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ଶିବରାମ ନାୟକ, ଲକ୍ଷ୍ମୀ ନୃସିଂହ ରଥ, ପଦ୍ମନାଭ ଚୌଧୁରୀ, ନିରଞ୍ଜନ ଆଚାର୍ଯ୍ୟ, ବ୍ଲକ କମିଟି ସମ୍ପାଦକ ବଳରାମ ନାୟକ, ଅର୍ଚ୍ଚନ ଚଣ୍ଡୀ, ପୁରନ୍ଦର ଦଣ୍ଡସେନା, ଭରତ ନାୟକ, କର୍ଣ୍ଣକନ୍ଦ ପାଣି, ଆଦିବାସୀ ନେତା ବଳି ମାଝୀ ପ୍ରମୁଖ ଆଜିର ବିକ୍ଷୋଭର ନେତୃତ୍ୱ ନେଇ ନିଜର ବକ୍ତବ୍ୟ ରଖିଥିଲେ। ଶେଷରେ କାଶୀପୁର ବ୍ଲକବାସୀଙ୍କ 18 ଦାବି ସମ୍ବଳିତ ଏକ ସ୍ମାରକପତ୍ର ସ୍ଥାନୀୟ ତହସିଲଦାରଙ୍କୁ ପ୍ରଦାନ କରାଯାଇଥିଲା। ତହସିଲଦାର ଦାବିଗୁଡ଼ିକ ଉପରେ ତୁରନ୍ତ ପଦକ୍ଷେପ ନେବା ଲାଗି ପ୍ରତିଶ୍ରୁତି ଦେଇଥିଲେ। ଦେଖିବାକୁ ବାକି ରହିଲା, କେତେ ଦିନ ମଧ୍ୟରେ ସର୍ବସାଧାରଣଙ୍କର ଦାବି ପୂରଣ ହେବ।
ଯେଉଁମାନେ ନିଯୁକ୍ତି ପାଇବା କଥା ନିଯୁକ୍ତି ପାଇଲେନି ଏବଂ କମ୍ପାନୀ ବରଂ ସେମାନଙ୍କର ଜମି ଉପରେ ଜବରଦସ୍ତି ପାଇପଲାଇନ୍ ନେଉଛି, ଜମି ଉପରେ ଜବରଦସ୍ତି ଖଣି ଖୋଳାଉଛି, କିନ୍ତୁ ପଟା ଜମିର ବି ସେମାନଙ୍କୁ କ୍ଷତିପୂରଣ ମିଳୁନି। ଏବଂ ଅନ୍ୟ ପକ୍ଷରେ ଯେଉଁମାନେ ଖଣି ପ୍ରଭାବିତ ଲୋକ ଅଛନ୍ତି, ସେମାନଙ୍କର ତ କୌଣସି ସର୍ବନିମ୍ନ ସୁବିଧା କରାଯାଉନି। ସେମାନଙ୍କୁ ମାସକୁ କମ୍ପାନୀ 400 ଟଙ୍କାରୁ 1000 ଟଙ୍କା ମଧ୍ୟରେ ଗୋଟେ ଭତ୍ତା ଦେଉଛି, ଯେଉଁଟାକି ହାସ୍ୟାସ୍ପଦ କଥା। ଆଜିର ଦିନରେ ସରକାରର ବାର୍ଦ୍ଧକ୍ୟ ବିଧବା ଭତ୍ତାଠୁ ବି କମ୍। ତେଣୁ ଆମେ ଦାବି କରୁଛୁ ଯେ ଏ ଅଞ୍ଚଳରେ ଯେଉଁମାନେ ଖଣି କ୍ଷତିଗ୍ରସ୍ତ ଲୋକ ଅଛନ୍ତି, ଯେଉଁମାନେ ନିଜର ଜୀବିକା ହରାଇଛନ୍ତି, ଯେଉଁମାନେ ବେକାର ଅଛନ୍ତି, ସେମାନଙ୍କୁ ରୋଜଗାରର ବ୍ୟବସ୍ଥା କରାଯାଉ। ପ୍ରଦୂଷଣ ଯେଉଁ କମ୍ପାନୀ କରୁଛି, ତା'ର ବିଷାକ୍ତ ଆବର୍ଜନାକୁ ନାଳ ନଦୀରେ ଛାଡ଼ି ଦେଉଛି, ଯାହାଫଳରେ ଲୋକଙ୍କର ସ୍ୱାସ୍ଥ୍ୟ ଖରାପ ହେଉଛି, ତାକୁ ବନ୍ଦ କରାଯାଉ। ଏବଂ ଯେଉଁମାନଙ୍କ ଜମିରେ ଜବରଦସ୍ତି ପାଇପଲାଇନ୍ ନିଆଯାଇଛି ବା କମ୍ପାନୀର ରାସ୍ତା ତିଆରି ହେଇଛି, ସେ କ୍ଷେତ୍ରରେ କମ୍ପାନୀକୁ ବାଧ୍ୟ କରାଯାଉ କ୍ଷତିପୂରଣ ଆଦାୟ କରିବା ପାଇଁ ଏବଂ ଲୋକଙ୍କୁ ଦେବା ପାଇଁ। ଏବଂ ତା ସହିତ ଯେଉଁମାନେ ଭୂମିହୀନ ଲୋକ ଅଛନ୍ତି, ସେମାନଙ୍କୁ ପଟ୍ଟା, ଯେଉଁମାନେ ଆଦିବାସୀ ଅଛନ୍ତି, ଯେଉଁମାନେ ଜଙ୍ଗଲ ଜମି ପଟ୍ଟା ପାଇଁ ଆପ୍ଲାଏ କରିଛନ୍ତି, ତାଙ୍କୁ ତୁରନ୍ତ ପଟ୍ଟା ଦେବା ଏବଂ ବ୍ଲକର
ମଜଦୁର ସଂଘ ତରଫରୁ କ'ଣ ତାଙ୍କର ଦାବି ଥିଲା ଆଉ ଆପଣ କେତେ ଦୂର ତାଙ୍କୁ ପ୍ରତିଶ୍ରୁତି ଦେଲେ?
ଆଜି ଅଖିଳ ଭାରତ କିଷାନ ମଜଦୁର ସଭା ତରଫରୁ ସେମାନେ ଗୋଟେ ଶୋଭାଯାତ୍ରା କରିଥିଲେ। ତାଙ୍କର ବିଭିନ୍ନ ଦାବିକୁ ଆଧାର କରିକି ସେମାନେ ଦାବିପତ୍ର ଧରି ଆସିଲେ ଏବଂ ଆମର କାଶୀପୁର ତହସିଲ କାର୍ଯ୍ୟାଳୟରେ ଆମକୁ ଦେଇଛନ୍ତି, ସବମିଟ୍ କରିଛନ୍ତି। ତାଙ୍କର ବହୁତ ଗୁଡ଼ିଏ ଥିଲା ତାଙ୍କର ଦାବି ଗୁଡ଼ାକ। ଯେତେ ଦାବି ଦେଇଛନ୍ତି, ମୁଁ ଚେଷ୍ଟା କରିବି ଯେଉଁ ଲେଭେଲରେ ଥିଲେ ମଧ୍ୟ ଆମର ବିଡ଼ିଓଙ୍କ ସହିତ ଡିସ୍କସନ୍ କରିକିରି ଯାହା ଉନ୍ନୟନମୂଳକ ଯେତିକି ଦାବି ଦେଇଛନ୍ତି, ମୁଁ ଚେଷ୍ଟା କରିବି ସେଟାକୁ ଫଲୋଅପ୍ କରିବି ଏବଂ ଯାହା ଯଦି ପ୍ରକୃତରେ ଏଲିଜିବଲ୍ ହେବ, ତାହେଲେ ମୁଁ ସେ ଅନୁସାରେ ଡିସ୍ପୋଜ୍ କରିବି।
ଆଚ୍ଛା, ଯେତେ ଦାବି ଦେଇଛନ୍ତି ପ୍ରକୃତରେ ସରକାରଙ୍କ ଦ୍ୱାରା ହେଇପାରିବ ନିଶ୍ଚୟ?
ହଁ, ଆମ ଲେଭେଲରେ ଯାହା ହେବ ମୁଁ ଆଲୋଚନା କରିବି ଆମର ଉନ୍ନୟନ।
କାଶୀପୁର ବ୍ଲକରୁ କର୍ଣ୍ଣକନ୍ଦ ପାଣିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।